గంటప్పుడు. ఈ రోజు రాత్రి.
କ'ଣ ତେଲୁଗୁ କହିପାରୁଛ ନାହିଁ କି?
ఫేస్ పోసుకొని ఏదో
ଏଇଟା ଆମ ରୁମ୍।
అది తినేసి వచ్చాం.
ଭଲ ହେଇଛି ସେମିତି କିଛି। ଆମେ ଗୋଟେ ରୁମ୍ରେ ଚାରି ଜଣ ରହୁଛୁ।
రూమ్, ఒక రూమ్ దగ్గర నలుగురు.
ଏଇଟା ବେଡ୍, ଜଣେ ଶୋଇଛି, ବାକି ଯାଇଛନ୍ତି ଯେଉଁମାନେ ଉପବାସ ରଖିଛନ୍ତି, ପୁରା ନିର୍ଜଳ ଉପବାସ ରଖିଛନ୍ତି, ସେମାନେ ଯାଇଛନ୍ତି ପଣା ପାଇଁ ଆଉ ଛାତ ଉପରେ।
ఈరోజు శివరాత్రి కదా. కొంతమంది తిన్నారు. మేమిద్దరం, ఈ ఒక అమ్మాయి నా దగ్గర ఉంది, తన పేరు పింకీ. అది నేను పూరి తిన్నాం. ఇద్దరు అక్కలు, స్మృతి, స్మిత, ఐశ్వర్య ఒక అమ్మాయి. వాళ్ళు ఈరోజు ఫాస్టింగ్.
ବେଡ଼ର ଅବସ୍ଥା କ'ଣ କରିଛୁ?
ఫ్రూట్స్.
ପାଠ ପଢ଼ିବ ବୋଲି ସବୁ ଏମିତି ରଖିଦେଇଛି।
పళ్ళు తింటలేదు.
ପଢ଼ିବାର ନାଁ ଗନ୍ଧ ନାହିଁ। କାଲିକି ଏକ୍ଜାମ୍ ଅଛି, କ'ଣ ଲେଖିବୁ ସେଇଟା ବି ଆମକୁ ଜଣା ନାହିଁ।
నిన్న ఏంటి బాబు ఇది?
ଗାଇସ୍। ଆସିଛୁ ଆମେ କଡ଼ାପା, ଆନ୍ଧ୍ରା।
తిరుపతి దగ్గర దిగినామా, తిరుపతి దగ్గర దిగేసి మళ్ళీ ఒక ట్రైన్. అక్కడ ఏంటి జనరల్ బోగి ఇక్కడ ఎక్కినాం కదా.
ଇଏ ତ ଭୟଙ୍କର ତେଲୁଗୁରେ କଥା ହଉଛି, ମୋତେ ତ ତେଲୁଗୁ ହିଁ ବୁଝୁନି।
ఇది నిద్ర వచ్చేస్తుంది, నన్ను నీకు ఓపిక లేదు, అలా అంత టైర్డ్ అనిపించేసి అందుకే.
ଦେଖ ଗାଇସ୍, ସବୁ ରୁମ୍ ଯାକ ଅଛି ଆମର ବି ଏଡ଼୍ ଏକ୍ଜାମ୍ ପାଇଁ ଯେତିକି ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ ସବୁ। ତାପରେ ଉପରେ ଅଛି ଫାଷ୍ଟ ଫ୍ଲୋର୍ ଆଣ୍ଡ ଏଇଟା ହେଉଛି second floor, third floor ଗୋଟେ ଅଛି। ଆମେ ସେକେଣ୍ଡ ଫ୍ଲୋର୍ରେ ଅଛୁ। ଏଇଟା ହେଉଛି ଆମ ରୁମ୍ 202 ଏଣ୍ଟ୍ରି। ଦେଖନ୍ତୁ ଆମ ରୁମ୍ଟା ମୁଁ ଦେଖାଉଛି ଗାଇସ୍। ଆମ ରୁମ୍ରେ ରହୁଛୁ ଚାରି ଜଣ। ଗୋଟେ ଗୋଟେ ରୁମ୍ରେ ଚାରି ଚାରି ଜଣକୁ ଦିଆହେଇଛି। ଆଉ ବାକି ପୁଅମାନଙ୍କୁ, ତାଙ୍କ ପୁଅମାନଙ୍କ ରୁମ୍ଟା ଭଲ ଅଛି। ଆଉ ସେଠି କ'ଣ ସବୁ ଦେଖେଇ
మార్కెట్కి వెళ్తే నేను ప్లేట్ కొనుక్కుందాం. అక్క ఇస్తుంది.
ଟିଭି ବି ଲାଗିଛି, ପୁଣି ଏସି ବି ଲାଗିଛି। ପାଠ ପଢ଼ିବା ପାଇଁ ବୋଲିକି କ'ଣ ସେ ହାଲତ କରିଛୁ ରୁମ୍କୁ ପୁରା। ୱାସରୁମ୍ ବି ଦେଖାଉଛି ଆମର ୱାସରୁମ୍। ୱାସରୁମ୍ ଏତେ ଖାସ୍ ନାହିଁ।
బ్యాగ్ కొన్నాను కదా, ఆ అక్క మళ్ళీ ఇంకా దాన్ని ఆ అక్క అది అక్కడే కింద మీద పడుకుంది.
ଏଇଟା
ఇంకొక అమ్మాయి కింద అంటే
ଚାଇନିଜ୍ କବର୍ଡ଼ ନା କ'ଣ କହୁଛନ୍ତି, ସେଟା ଅଛି।
తెలుగు మాట్లాడుతున్నారు. అక్కడ కూర్చుంటాం కదా, అక్కడ పెట్టింది ట్రాలీ బ్యాగ్ చూసుకొని పడుతుంది. అక్కడ ఈ తాళం కూడా ఉంది. ఆ లోపల బట్టలు.
ଏ ମ୍ୟାଡ଼ାମ୍ ଆମର ତେଲୁଗୁରେ କଥା ହେଉଛନ୍ତି।
డబ్బులు కూడా అక్కడే పెట్టింది.
ଆମକୁ ତ ତେଲୁଗୁ ବି ବୁଝୁନି। ପ୍ଲେଟ୍ ନେଇକି ଆଇଛୁ, ଗ୍ଲାସ୍ ନେଇକି ଆଇଛୁ ଚା ପିଇବା ପାଇଁ, ପୁଣି ପାଣି ବୋଟଲ ନେଇକି ଆଇଛୁ। ମୋର ପ୍ଲେଟ୍ ଏଇଟା, ଚା ପିଇବା ପାଇଁ ମୋର କପ୍ ଏଇଟା, ବଟଲ ମୋର ଏଇଟା, ରେକର୍ଡ଼ ମୋର ଏଇଟା। ତାପରେ ବାକି ସବୁ ଆସିଛି ଆଉ ସର୍ଫ, ବ୍ରସ୍, ସାବୁନ, ଫେସ୍ ୱାଶ୍ ସବୁ ସବୁ ସବୁ। ଟାବଲେଟ୍ I think ସେ ଦିଦିଙ୍କର ହେଇଥିବ।
నేను ఎక్కువ బట్టలు అయితే పట్టలేదు. ఒక బ్యాగ్, నా బ్యాగ్, హ్యాండ్ బ్యాగ్స్ ఒకటి పట్టుకున్నాను.
ଆଉ ଏପଟେ ମିରର ବି ଅଛି, ଲମ୍ବା ବାଲା ମିରର ଦେଖନ୍ତୁ ଏଇଠୁ।
నా పక్కనే ఉంటుంది.
ଏଇଠୁ। ତାପରେ ଏପଟେ ଅଛି ୱିଣ୍ଡୋ।
కడప బాగుంది. కడప.
ସୋ ଆମେ ଏଠୁ ବାହାରିଲୁ ରେଡ଼ି ହେଇକି ଆଇଛୁ। ଯେତେବେଳେ ଆନ୍ଧ୍ର ଆସିଛୁ, ଯେତେବେଳେ କାଡ଼ାପାରେ ଅଛୁ ଆମେ ଏବେ। ଆସିଛୁ ତ ଟିକେ ଯିବା, ବୁଲାବୁଲି କରିବା। ଆଜି ସଣ୍ଡେଟା ନା, କାଲି ଗୋଟେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ରୁମ୍ରେ କେତେ କ'ଣ ରହିବା, ତ ଯିବା ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା ବୋଲି କହିଲେ। ସେଥିପାଇଁ ଦେଖନ୍ତୁ ରେଡ଼ି ହେଇଛି ମୁଁ, ବାକି ଅଛନ୍ତି ସେପଟେ ଦିଦିମାନେ ଅଛନ୍ତି। ଆମେ ଯିବୁ, ଦେଖିବୁ, ତାଙ୍କ ମନ୍ଦିର ଯିବା ବୋଲି କହୁଛନ୍ତି ଯେ ଯାଇ ଖାଲି ବୁଲି ଦେଇ ପଳେଇବା କଥା। ସୋ ଗଲେ ମୁଁ ଟିକେ କାଡ଼ାପାର ଭିଉଟା ଟିକେ ଦେଖେଇଦେବି ଆପଣମାନଙ୍କୁ। ଏଇଠୁ ବି ମାର୍କେଟଟା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ ଗାଇସ୍, ବାଇକ୍ ଗୁଡ଼ା, OMG, ସବୁ ବାଇକ୍ ଯାକ ପାର୍କିଂ କରାହେଇଛି ଏଇଠି। ଆମେ ସବୁ ଏଇ ଲଜ୍ରେ ରହୁଛୁ। ଏଇଟା ହେଉଛି ମୀନାକ୍ଷୀ ହୋଟେଲଟା। ଏଇଟା ଉପରେ ଯିବାଟା, ଲିଫ୍ଟ କାମ ନଦେଲେ ଉପରେ ଯାଇପାରିବ।
ଜାଗାଟା ହେଉଛି କାଡ଼ାପା। ମୋତେ ଛାଡ଼ି ଦେଇକି ଯିବେ ନା କ'ଣରେ ଭାଇ, ଗ୍ୟାରେଣ୍ଟି ନାହିଁ। ସୋ ଗାଇସ୍, ବାହାରିଲୁ, ଏବେ ମାର୍କେଟରେ ଅଛୁ, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଆଉ ଏପଟେ ମାନେ ପଚାରୁଛନ୍ତି ମନ୍ଦିର କୁଆଡ଼େ ଯିବେ, କେଉଁ ରାସ୍ତା ଦେଇକି ଯିବେ। ଆକ୍ଚୁଆଲି ଆମେ ଏଇଠିର ମନ୍ଦିର କୋଉପଟେ ଅଛି ଆମେ ଜାଣିନୁ, ପ୍ରାୟତଃ ପଚାରି ପଚାରି ଯାଉଛୁ, କେହି ଠିକ୍ ସେ କହୁନାହାନ୍ତି। ମନ୍ଦିର ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଆମେ ପହଞ୍ଚିଲୁ ଯେ ନୂଆରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି, ସେଠି ଆମେ ପହଞ୍ଚିଲୁ ଯେ ପ୍ରତିଷ୍ଠା ପାଇଁ ଖାନା କ'ଣ କ'ଣ ବନା ହେଇଛି ଆଉ।
రెండు ఉన్నివే ఇట్లనే కదా ఉంది. చెప్పులు వేసుకోరా రిహాన్.
ଖାଇବା ସବୁ ବନା ହେଇଛି ନୂଆ ପ୍ରତିଷ୍ଠା ପାଇଁ।
చూడు వాడు. హలో, వస్తున్నాం, ఎక్కడున్నావు? ఫోన్ చేస్తే.
ବୁଲି ବୁଲି ହାଲତ ଖରାପ ହେଇଗଲା ଗାଇସ୍।
ଭଲ।
ବୁଲି ବୁଲି ହାଲତ ଖରାପ ହେଇଗଲା ଗାଇସ୍। ଆମେ କୁଆଡ଼େ ମନ୍ଦିରକୁ ଆଇଥିଲୁ, ମନ୍ଦିରରୁ ଆସିଲୁ, ଏମାନଙ୍କୁ ଟ୍ରେ ଦରକାର, ପୁଣି ଆସିକି ଡ୍ରେସ୍ ଦରକାର। ହଜିଗଲୁ ନା କ'ଣ ନା ଜାଣିପାରୁନୁ। ମୋତେ ଭୋକ ବି ଲାଗୁଛି ପ୍ରବଳ। ଏ ଖରାକୁ ଆମେ ଖରାରେ ବୁଲିବାକୁ ସମାନ ହେଇଛି। ମଲ୍କୁ ଗଲୁ ଯେ ଭାଇ, ଭୟଙ୍କର ରେଟ୍। ଗୋଟେ ଗୋଟେ ଡ୍ରେସ୍ ଶାଢ଼ୀ ସବୁ 3-4 ହଜାର ମିଳୁଛି। କ'ଣ ହେଲା, କଥା ହେଲା, ଫୋନ୍ କଲ? ସେବେ ଆମେ ନା ଚର୍ଚ୍ଚ ଆଡ଼କୁ ଯାଉଛୁ ଯେ ଏଣ୍ଟ୍ରି କରିବା ନାଇଁ, ଆମକୁ ତ ଲାଙ୍ଗୁଏଜ ବି ଜଣା ନାହିଁ। ଆଇଜ ବାହାରେ ଥିଲୁ, ଟିକେ ବୋରିଂ ଲାଗିଲା, ସେଥିପାଇଁ ଟିକେ ଚର୍ଚ୍ଚ ଆଡ଼କୁ। ହଁ।
ଜାଣିଛି ତେଲୁଗୁ।
ଜାଣିଛ ନା, ଆଙ୍କେ କଥା ହେବେ ତେଲୁଗୁରେ। ପ୍ରେ ସରିଲା? ହଁ, ସରିଥିବ ପ୍ରେ, କାହିଁ ଗଲେ ଭାଇ ବହୁତ ଟାଇମ୍ ହେଇଗଲା।
ସରିଯାଇଛି ବା।
ହୁଁ, ଦେଖାଉଛି ଆମର ଚର୍ଚ୍ଚ। ସରିଯାଇଛି। ମୁଁ ଖାଲି ଫଟୋ ଉଠେଇବି, ଆଉ କିଛି ନା। ଆସ, ଚପଲ କାଢ଼ିଦିଅ। ୱା, ଭୟଙ୍କର ହେଇଛି ଦେଖ ଗାଇସ୍।